Good morning, Jay Jagannath. Welcome to my YouTube channel. ସମସ୍ତଙ୍କୁ ସକାଳୁ ସକାଳୁ, ସମସ୍ତଙ୍କୁ ସକାଳୁ ସକାଳୁ ଶୁଭ ସକାଳ। ସମସ୍ତଙ୍କୁ ସକାଳୁ ସକାଳୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଉ ଏବେ 9:30 ହେଇଗଲାଣି। ମୋର କେତେବେଳେ ସବୁ କାମ ସରିଲାଣି, ବଟ୍ ମୁଁ ଭୁଲି ଯାଇଥିଲି ଭିଡ଼ିଓ ପାଇଁ। ସକାଳୁ ଓଳା ଉପର ତଳ ଓଳା ପୋଛା, ଗାଧୁଆ, ସଫାସଫି, ଶୁଖେଇକି ଝିଅକୁ ଖୋଇସାରି, ମୁଁ ଚା ବିସ୍କିଟ୍ ଖାଇସାରି, ସମସ୍ତେ ଚା ପିଇ ସାରିଲେଣି, ସବୁ ସରିଲାଣି। 9:30 ତ ହେଲାଣି। ସକାଳୁ ମୋର ପୂଜା ନାହିଁ, ସେଥିଲାଗି ଟିକେ ଜଲ୍ଦି ହେଇଯାଉଛି, ନହେଲେ 10:30 ହେଇଯିବ। ଏବେ ମୁଁ କରୁଛି ପିଠା। ପିଆଜ ପକା ପିଠା, ବାଦାମ, କଞ୍ଚା ଲଙ୍କା ଆଉ ନଡ଼ିଆ କାଟିକି ପକାଇ ଦେଇଛି। ନଡ଼ିଆ କାଟିକି ବାଦାମ, କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ପିଆଜ ଟିକେ ଭାଜିକି ପକାଇଦେବି, ଖାଇଲା ବେଳକୁ ହେବ, କାହିଁକିନା ବହୁତ କମ୍ ଅଛି ପିଠଉ, ତିନିଟା ଖଣ୍ଡେ ପିଠା ହେବ ତ। ଆଉ ମୋ ବାପା ଖାଇସାରିଲେଣି ଚୁଡ଼ା, ଆଉ ଇଟିଲି ଗୋଟେ ଅଛି, ତ ସେ ମା ଇଏ ମିଶେଇକି ଖାଇଦେବେ। ଆଉ ମୁଁ ଟିକେ ମ୍ୟାଗି କରିଦେବି ଭାବୁଛି। ଆଉ ଏମିତି ଆଜି ବାପାଙ୍କର ଗୋଟେ ଜାଗାରେ ଭୋଜି ଅଛି, ସେ ଯିବେ। ଇଏ ବି କଟକ ଯାଇଥାନ୍ତେ, ବଟ୍ ଜଣା ନାହିଁ, କାହିଁକିନା ଇଏ ଉଠିନାହାନ୍ତି ଏଯାଏଁ। ତ ଉଠିଲେ ଜଣାପଡ଼ିବ, ନହେଲେ ମାଆଙ୍କର ମୋର ଖାଲି ପଖାଳ ଭଜା ଫଜା କରି ଖାଇଦେବୁ। ଦେଖିବା, ଅଛି ତ 9:30 ତ ମୁଠରୁ ହେଇଛି। ଆମର ତ ଖାଇଲା ବେଳକୁ 3, 2:30, 3ଟା, ତ 11ଟା ପରେ ରୋଷେଇ ହେବ। ଦେଖିବା କ'ଣ ହେଉଛି, ମୁଁ ସିଓର ଆପଣଙ୍କୁ ଅପଡ଼େଟ୍ କରିବି। ଏବେଠୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି, ଆଉ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ ସିଓର କରନ୍ତୁ, କାହିଁକିନା କେମିତି କ'ଣ ଭଲ ହେବ କ'ଣ, ଯିଏ ବି ହଉ, ମୋ ଚିହ୍ନା ହୁଅନ୍ତୁ, ଅଚିହ୍ନା ହୁଅନ୍ତୁ, କମେଣ୍ଟ କରନ୍ତୁ। ମୁଁ ଜାଣିପାରିବି କେମିତି କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ଏବେ ଟାଇମ୍ ଅଛି, ତ ମୁଁ କରିପାରିବି ଯାହା ସଜେଷ୍ଟ କରିବେ। ସେଇଠି ସ୍କୁଲ ଥିଲା, ଘର କାମ, ଟାଇମ୍ ହେଉନଥିଲା। ଏବେ ତ ଟାଇମ୍ ଅଛି, ଆଟଲିଷ୍ଟ ଖରାବେଳେ 2 ଘଣ୍ଟା ଅଛି, ତ ମୁଁ କିଛି କରିପାରିବି। ଏତେ ଝାଳ ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଗରମ ଲାଗୁଛି ନା, ସକାଳୁ ପୁରା ଫ୍ୟାନ୍ ପୁରା କମେଇକି ଶୋଇବାକୁ ପଡ଼ୁଛି ଭୋରୁ ଭୋରୁ 4ଟା ପରେ। ଆଉ ଦେଖିବା, ଆପଣ ନିଶ୍ଚୟ କମେଣ୍ଟ କରିବେ, ଆଉ ଆଗକୁ ଦେଖିବା କ'ଣ ହେଉଛି। ଏବେ ରହୁଛି। ଏଠି ମ୍ୟାଗି ଟିକେ କରିଦେବି। ଆମର ତ ଅଟା ମ୍ୟାଗି ନହେଲେ ଓଟ୍ସ ମ୍ୟାଗି ଆସେ। ଦୁଇଟା ପ୍ୟାକେଟ୍, ମାନେ ଗୋଟେର ଅଧା, ଯେଉଁ ଦୁଇଟା ବାଲା, ଚାରିଟା ଅଛି, ଦୁଇଟା କରିବି। ଏଠି ଅଳ୍ପ ପିଠଉ ଅଛି, ପିଆଜ, ଲଙ୍କା, ନଡ଼ିଆ, ବାଦାମ, ଜିରା, ସୋରିଷ ପକାଇ ଦେଇଛି। ଭୃସଙ୍ଗ ପତ୍ର ନଥିଲା। ତିନିଟା ପିଠା ହେବ ବୋଧେ ଭାବୁଛି। ଇଏ ଦୁଇଟା ଖାଇବେ, ମା ଗୋଟେ ଖାଇଦେବେ। ଆଉ ମ୍ୟାଗି ଟିକେ ମୁଁ ମା ଖାଇଦେବୁ। ମୁଁ ପୁରା ମ୍ୟାଗି ଖାଇବି, ମା ଟିକେ ଖାଇଦେବେ। ଅଛି, ଦେଖାଯାଉ କ'ଣ ହେଉଛି। ହଉ, ଝିଅ ବୁଲୁଛି ତାର, ଗାଧେଇବ ମୁଁ ଖାଇସାରିଲେ। ବାପା ଯାଇଛନ୍ତି ମାର୍କେଟ, ସେଠି ପୂଜା କରୁଛନ୍ତି। ହଉ, ଏବେ ଆସିଲି କରିବାକୁ ପିଠା। ତିନିଟା ହିଁ ପିଠା ହେବ, ଗୋଟେ ହେଲା ଆଉ ଦୁଇଟା ହେବ। କରିଦେବି। ଏ ପିଠାଟା ମୋତେ ଭଲ ଲାଗେ, ଟିକେ ଭୃସଙ୍ଗ ପତ୍ର ଭଜା ସମସ୍ତେ ଭଲ ଲାଗେ। ଭୃସଙ୍ଗ ପତ୍ର ନାହିଁ, ଆସିବ ଆଣ୍ଟିଙ୍କ ଘରୁ। ଏଠି ମ୍ୟାଗି କରିଦେଇଛି ଅଲରେଡ଼ି, ଗରମ ଅଛି, ଖାଇବା। ଏଇଠି ବାସି ପିଠା ଏତିକି ଅଛି। ଏଇଟା ଇଟିଲି ଗୋଟେ ଫାଳେ, ଚକୁଳି ଦୁଇ ଫାଳେ, ଚକୁଳି ଏମିତି ମିଶିକି ଫାଳେ ହେବ। ଗାଧୋଇ ସାରିଲେଣି, କରିଦେଇ ଦେଇଦେବା। ଗାଧୋଇ ସାରିଲେଣି, ସମସ୍ତ କାମ ସରିଲାଣି। 10ଟା 15 20 ହେଲାଣି। ଝିଅ ଗାଧୋଇ ପାଧୋଇ ତଳକୁ ଗଲାଣି, ସବୁ କାମ ସରିଲାଣି। ଖାଇଦେଇ ପୁଣି ରୋଷେଇ କରିବା। ଆଉ ବସେଇ ଦେଇଛି ପୋଟଳ ଭଜା। ପୋଟଳ ଭଜା ଟିକେ ସିଝିଲେ ହଳଦୀ ଲୁଣ ପଡ଼ିବ। ଏଠି ପଣସ କଠା ପକୁଡ଼ି ହେବ, କର୍ଣ୍ଣଫ୍ଲୋର୍ ଗୋଳା ହେବ ଆଉ ଟିକେ ଖାଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଧନି ଯେଉଁ ଇଏ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପଡ଼ିଛି। ତାପରେ ବେସନ ଟିକେ ପଡ଼ିଛି, କର୍ଣ୍ଣଫ୍ଲୋର୍ଟା ପଡ଼ିବ ଖେଳିଲା ବେଳକୁ। ବାସନ ଏତିକି ସକାଳୁ ହେଇଥିଲା, ଦିନରେ ବି ଏତିକି ହେଉନଥିବ, ଏତିକି ହେଇକି ଆଉ ବାହାରି ସାରିଲାଣି ତା ଦେହରୁ ସେ କଂସା ସବୁ ବାହାରି ସାରିଲାଣି। ଏସବୁ ଏଇଟା ଶୁଖିଗଲେ ଥୁଆ ହେବ ଉପରେ, ଏଇଟା ଉପରେ ଥୁଆ ହେବ। ହଉ, ରୋଷେଇ ଷ୍ଟାର୍ଟ ହେଲା। ଆମେ ତିନି ଜଣ ଆଜି ଖାଇବୁ। ବାପା ଯିବେ ଭୋଜି ଖାଇ। ପଖାଳ ଅଛି ଅଳ୍ପ, ଦୁଇ ଜଣଙ୍କର ଭାତ ହେବ, ଜଣଙ୍କ ପଖାଳ ଅଛି। ହଉ, ଭାଜି ହେବ, ଖାଲି ତ ଭାତ ଡାଲି ଟିକେ ହେବ। ବାପା ଆସିଲେ, ଝିଅର ଅମୃତଭଣ୍ଡା ନାହିଁ, କଦଳୀ ନାହିଁ, ଆଣିଥିବେ, ଭଜା ହେବ, ଯେଉଁ ସିଝା ହେବ ଡାଲିରେ। ଖାଇବା ରେଡ଼ି। ଏଇଟା ଡାଲି କେବଳ ଝିଅ ଆଉ ମା, ଆଉ ଏଇଟା ହେବ ଛଣା, ଖାଇବା ଆଳୁକୁ। ଏଇଟା ଆଳୁ ସିଝା, ଝିଅର ଗୋଟେ ଆଳୁ ଅଛି, ଭାତ। ଏଇଟା ପୋଟଳ ଭଜା ଅଳ୍ପ ହେଇଛି, ବାପା ଖାଇବେନି, ଆମେ ଅଳ୍ପ ବାହାର ଦେଇଦେଇଛି। ଏଠି ଝିଅ ପାଇଁ ନେଇ ଆସିଛି ଟିକେ। ଖାଇବା ପଖାଳ ଖାଇବ। ତାକୁ ଭୋକ ହେଉନି, ନ ଖାଇକି ଖୋଇଦେବ। ସେ ସେଠି ଲେଟ୍ରେ ଖାଏ। ମୁଁ ତାକୁ ଖୋଇଦିଏ, କଥା ହଉ, ସବୁ ସରିଲା। ଖିଆ ପିଆ ସରିଲେ ପୋଛାପୋଛି ହେବ, ଏଇଟା ଛଣା ହେବ, ଏ ଜାଗାରେ ପୋଛାପୋଛି ହେବ। ତାକୁ ଆଉ ଗୋଟେ ଖାଇବା ଶୀଘ୍ର।
ସରିଲାଣି, ମା ଖାଇସାରିଲେଣି, ଏଠୁ ବି ଖାଇସାରିଲେଣି। ମୁଁ ଖାଉଛି ଦହି ପଖାଳ। ମଇଦାନ ଫିଲ୍ମ ଦେଖୁଛି, ମଇଦାନ ଲାଷ୍ଟ ସିନ୍। ହଁ, ତ ପୋଟଳ ଆଳୁ ଭଜା, ପଣସ କଠା ପକୁଡ଼ି। ମୁଁ ସେଟା ଖାଏନି, ଅଳ୍ପ ଆଣିଛି। ଏତେ ଥାଉ, ମୋ ଜାଗାରେ ହେବନି। ଇଏ ଗୋଟେ ଚକଟା। ଆଳୁ ଖାଉନି ତ, ଟମାଟୋ ଏଠି ବହୁତ ରେଟ୍। ଆମ୍ବୁଲ ଟିକେ ଚକଟି ଦେଇଛି। କାଲି ତ ଟମାଟୋ ଖାଇଥିଲି। ଆମ୍ବୁଲ ଟିକେ ଚକଟି ଦେଇଛି, ଖାଇଦେବା। ହେଇ ହେଇ, ଇଏ ଗୋଟା ମଇଦାନକୁ ଓହ୍ଲେଇ ଆସିଲେଣି ଆମ ପ୍ଲେୟାର ଖାଇ ପିଇକି। ଶୀଘ୍ର ଶୋଇପଡ଼ିବୁ, ଯା ପାର୍କ ଯିବୁ ଉଠିକି। ଖାଇଦେବା। ଖିଆ ସରିଲା। ମୁଁ ଭାବିଲି ଟିକେ ଏଇଟା ଦେଖେଇଦିଏ। ଏଇଟା ଫେଭରେଟ୍। ଲେମ୍ବୁ ପଡ଼ିଛି, ଦହି ପଡ଼ିଛି, ଏମିତି ରସୁଣ ବି ପଡ଼ିଛି, ସବୁ ପଡ଼ିଛି। ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ତୋରାଣୀ ପିଇଦିଏ। ପିଇକି ଅଳ୍ପ ବାସନ ଅଛି, ମାଜିଦେଇ ବଢ଼ିଆ ନିଦଟା ହେବ। ଏତେ ବି ଗରମ ନାହିଁ ଘର ଭିତରେ। ଶୋଇପଡ଼ିବା ଏଇଟା ପିଇ ଦେଇକି। ଏତିକି ଅଛି, ମୁଁ ପିଇଦିଏ ଟିକେ। ମିକ୍ସଚର୍ ବି ଟିକେ ଖାଉଥିଲି, ଭାସୁଛି। ସରିଲା କାମ। ଏଇଠି ତ ଡାଲି ଅଛି, ଏଇଟା ତେଲ ଅଛି, ରାତିରେ କ'ଣ କରିଦେବା ଏଥିରେ। ଏଥିରେ ବାପାଙ୍କ ପାଇଁ ଅଳ୍ପ ଟିକେ ପଣସ କଠା ଚିପ୍ସ ଅଛି, ସେ ଆଳୁ ସିଝା ଅଛି। ଆଳୁ ସିଝା ଝିଅ ଖାଇବ, ଆଉ ଦୁଇଟା ଖଣ୍ଡ ପଳିବ ଅଛି। ଏଇଠି ବାସନ ଟିକେ ଏଇଠି ରଖିଦେଇଛି, କାହିଁକିନା ସେଇଟା ପୁରେଇନି ବାସନ ଗୁଡ଼ା। ଏକା ସାଙ୍ଗେ ଚାହା କଲା ବେଳକୁ ଚାହା ବସେଇ ଦେଇକି ଫୁଟିଲା ଭିତରେ ଏତିକି ସବୁ ପୁରେଇ ଦେବି। ଏତିକି ହିଁ ବାସନ, କାହିଁକିନା ଏଗୁଡ଼ା ସବୁ ତ ବଡ଼ ବଡ଼ ଜିନିଷ ରାତିକି ମଜା ହେଉଛି। ରାତିରେ ଅଧିକା ବାସନ ଟିକେ ହେଇଯାଉଛି। ଏତିକି ଯାଏ। ଏସବୁ ଏସି ରୁମ୍ରେ ପଶିଛନ୍ତି ଆଲବମ୍ ନେଇକି ସବୁ ଛୋଟବେଳର ବାହାଘର, ଆମ ବାହାଘର, ଛୋଟବେଳ ଝିଅ ଜନ୍ମଦିନ ଆଲବମ୍ ସବୁ ଦେଖୁଛନ୍ତି ଘରେ। ଏଇଟା ମୁଁ ପୋଛି ପାଛି ଦେଇଛି, ପାଣି ବୋଟଲ ପୁରେଇ ଦେଇଛି। ବାପା ତ ନାହାନ୍ତି, ସବୁ ସୁଇଚ୍ ଅଛି। ଆଜି କିଛି ଅସନା ବେଶୀ ହେଇନି। ଏଇଟା କାହିଁ ଖୋଲା ହେଉଛି ଡେଲି, ମୁଁ ବି ଜାଣିପାରୁନି। ଏଇଟା ଝିଅର ଖେଳନାଟା। ସଜଡ଼ା ସଜଡ଼ା ସବୁ କବାଟ ଦେଇଦେବା, କବାଟ ଦେଇଦେବା। ଇଏ ଯିବେ କଟକ। ହଉ, 3ଟା 3:30 ହେଇଯିବ। ଏଠି ୱାଇଫାଇଟା ଲାଗିଛି। ହଉ, ଆଉ ସବୁ କାମ ସରିଲା। ରୋଷେଇ ଘରଟା ଦେଖନ୍ତୁ। ଚାଲିଲି ଆମ ରୁମ୍ରେ ଶୋଇବା। ଇଏ କିନ୍ତୁ ଥିଲେ ଏଇଠି ଅସନା ମସନା କରି। ହଉ, ମୁଁ ଏବେ ଶୋଇପଡ଼େ, ଟିକେ ଗଡ଼ପଡ଼ ହେଇଯାଏ। 3ଟା ତ ବାଜିଛି, 5ଟା ବାଜିଲେ ଦେଖିବା, 5ଟା ବେଳକୁ ଉଠିବା। ତା ଭିତରେ ନିଦ ବି ବେଳେବେଳେ ହେଇଯାଉଛି, ବେଳେବେଳେ ନିଦ ହେଉନି, ଏମିତି ଯାହା ହେଉଛି। ବ୍ୟାଟ୍ ଥୁଆ ହେଇଛି, ସଜଡ଼ା ହେବାକୁ ଯିବ। ତାର ଚାପି ହେଇଯାଇଛି ଗୋଟେ ସାଇଡ଼୍, ଜମା ଖେଳି ନାହାନ୍ତି। ନୂଆ ବ୍ୟାଟେରୀ, ନୂଆ ବ୍ୟାଟ୍ଟା 18,000 ଟଙ୍କା ଦେଇ ଆସିଛି। କେଉଁଠୁ? ୟୁପିର କେଉଁ ଜାଗା, ମିରଟରୁ ଆସିଛି। 18,000 ଟଙ୍କା, 17,500 ନା 900, ମାନେ 18,000 ପାଖାପାଖି କେତେ ଟଙ୍କା ପଡ଼ିକି ତାର ପୁଣି ଆସିଛି ଫ୍ଲାଇଟ୍ରେ, ତା ଚାର୍ଜ ଲାଗିକି ଆସିଛି। ହଉ ଛାଡ଼, ପାଗଳ ଲୋକ। ହଉ, ଆମେ ଏବେ ଶୋଇପଡ଼ିବା ଟିକେ। ଏଇଟା ପିଠି ଗୁଣ୍ଡାଟା ତାକୁ ଭାଙ୍ଗି ଦେଇ, ଭାଙ୍ଗି ଯାଇଛି କି ଯିଏ ଭାଙ୍ଗିଛି ମୁଁ ଜାଣିନି। ଥାଉ, ଆଉ ଟିକେ ଗଡ଼ପଡ଼ ହେଇ ପଡ଼େ, ତାପରେ ଯିବା। କ'ଣ 4ଟା ବେଳକୁ ଚାହା, ପୁଣି ଓଟ୍ସ, ପୁଣି ଠାକୁର ପ୍ରାର୍ଥନା ସବୁ ହେବ। ହଉ, ମୁଁ ଟିକେ ଗଡ଼ପଡ଼ ହେଇଯାଏ। ହଉ, ଆପଣମାନେ ରେଷ୍ଟ ନେଇଯାଆନ୍ତୁ ଯଦି ଖରାବେଳ ହେଇଛି ତ। ମୁଁ ତ ପୋଷ୍ଟ କଲାବେଳକୁ ରାତି ହେଇଯାଉଛି। ଆଉ ହଉ, ଏବେ କେତେଟା ବାଜିଲାଣି? 3ଟା ବାଜିବ 10 ମିନିଟ୍ ଅଛି। ଆମର ସେପଟ ବାହାର ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି, ତ ମୁଁ ଭାବିଲି 3ଟା ବାଜିଗଲାଣି। ଏଠି ଦେଖନ୍ତୁ ମାଲାଣା, ଏଇଟା ସରି ମୋ ଗୋଡ଼, ଏଇଟା ମାଲାଣାଟେ। ଏଇଠି କ'ଣ ଥୁଆ ହେଇଛି ଆଉ ଗାମୁଛା ଏଇଠି ଆଉ ବାହାର। ଆଉ ଏତିକି ବି ଛୋଟ ରୁମ୍ଟା ଆଉ ମାନେ ଏତିକି ଫାଙ୍କା ରହୁଛି। ଆଉ ଆମେ ତ ରହୁନୁ ତ କିଛି ଲାଗୁନି। ଗୋଟେ ମାସ 2 ମାସ ରହୁଛୁ ବର୍ଷକରେ, 2 ମାସ 3 ମାସ ଭଳିଆ। କୋଭିଡ଼ରେ ରହିଥିଲୁ ତ, ଘର ଯେତେବେଳେ ତିଆରି ହେଇଥିଲା ଆମେ କୋଭିଡ଼ରେ ରହିଥିଲୁ। ଘର ପୁରା ତିଆରି ସରିଯାଇଥିଲା, ମାର୍ବଲ ପଡ଼ୁଥିଲା, ସରି ମାର୍ବଲ କହୁଛି କ'ଣ, ଇଏ ଡୋର୍ ଫୋର୍ କାଚ ଲାଗୁଥିଲା। ଆମେ ଆସିଥିଲୁ, ଉପର ଘରେ ଥିଲୁ। କ୍ୱାରେଣ୍ଟାଇନ୍ ସେତେବେଳେ ଚାଲିଥିଲା, କ୍ୱାରେଣ୍ଟାଇନ୍ 14 ଦିନ। ତ ଆମେ 10 ଦିନ ଥିଲୁ କ୍ୱାରେଣ୍ଟାଇନ୍ରେ, ତାପରେ ଘରକୁ ଆସିଲୁ। ତାର ମାସେ ପରେ ଆମ କବୋର୍ଡ଼ ହେରିକା ଏଗୁଡ଼ା ସବୁ ତିଆରି ହେଲା, ଇଣ୍ଟେରିୟର ମାନେ ଯେଉଁ କବୋର୍ଡ଼, ରୋଷେଇ ଘର, ଘର ବହୁତ ହଇରାଣ। ଡେଲି ସେ ଯିବେ 7ଟାରେ, ଓଳା ପୋଛା ଯେଉଁ ମାନେ କୁଣ୍ଡ କାଠର ଉଡ଼ିଥିବ। ତଳ ଘରେ କାମ ହେଉଥିଲା, ତଳ ଘର କାମ ସରିଲା ଅକ୍ଟୋବରରେ କାମ ସରିଲା ଆମର। ତାପରେ ତଳ ଘର ଫାଙ୍କା ହେଲା, ତଳ ଘର ସରିଯାଇଥିଲା, ତଳ ଘରେ କିଛି କବୋର୍ଡ଼ ହେଇନି। ଉପର ଘର କବଡ଼ କାମ ତଳ ଘରେ ହେଉଥିଲା, ସେମାନେ ରହୁଥିଲେ ପୁରା ତଳ ଘରେ, ଦିନେ ଦିନ ରାତିରେ ରହନ୍ତି। ତ ସେଇଟା ହେଇକି ବହୁତ ବହୁତ ସେଇ 15-20 ଦିନ ବହୁତ ପ୍ରୋବ୍ଲେମ୍ ହେଇଛି। ତାପରେ ତଳ ଘର ସଫାସଫି ହେଇକି ଆମର ବୋଧେ ଅକ୍ଟୋବର କି ନଭେମ୍ବରରେ ଦିଆହେଲା ଭଡ଼ା, ମାନେ ରେଣ୍ଟରେ ଦିଆହେଲା। ତାଙ୍କ ଘର ବି ଯିଏ ରହିଛନ୍ତି, ତାଙ୍କ ଘର ବି ଏଇଠି, ଜଏଣ୍ଟ ଫ୍ୟାମିଲି ତ ବଡ଼ ଫ୍ୟାମିଲି, ତ ସେଇଠି ଆସି ରହୁଛନ୍ତି। ତାଙ୍କ ଝିଅ ବାଙ୍ଗଲୋରରେ ଜବ୍ କରୁଛି, ଝିଅ ଜୋଇଁ ସବୁ ଜବ୍ କରୁଛନ୍ତି, ଆଉ ଗୋଟେ ଝିଅ ଏଇଠି ଜବ୍ କରୁଛି। ତ ସବୁ ଭଲ, ସବୁ ସେଇଠି ରହିଛନ୍ତି। ଆମେ ଯେତେବେଳେ ରହୁନୁ, ସେ ପୁରା ଘରେ କେତେବେଳେ କି କ'ଣ ହେବ ନ ହେବ, ତାଲା ପଡ଼ୁଛି ଘର ଭିତର, ତଥାପି ସବୁ ଦେଖୁଛନ୍ତି ଟିକେ। ଆଉ ହଉ, ବହୁତ ଗପିଦେଲି, ମୁଁ ଟିକେ ରେଷ୍ଟ ନେଇଯାଏ। 5 ମିନିଟ୍ ଗପିଦେଲିଣି, ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା ପୁଣି ସନ୍ଧ୍ୟାବେଳକୁ ଚା ପିଇବାକୁ। ଏବେ ସନ୍ଧ୍ୟା ହେଇଗଲାଣି 8ଟା, 7:45 ହେଲାଣି। ଲେଟ୍ ହେଇଯାଇଛି ଆଜି, କେମିତି ବି ଜାଣିନି। ମୁଁ ଉଠିଲି 6ଟାରେ, ଉଠିକି ଚାହା ଫାହା କଲି, କିନ୍ତୁ ଲେଟ୍ ହେଇଯାଇଛି। ଘର ଓଳେଇ ଏଇ ଓଟ୍ସ ଥଣ୍ଡା କରିବାକୁ ଲେଟ୍ ହେଇଗଲା। ଝିଅ ବି ଖାଇନି, ଏଠି ଘୋଡ଼ା ହେଇ ଥୁଆ ହେଇଛି ବିସ୍କିଟ୍ ଚାହା। ମୁଁ ଟିକେ ଖାଇଦିଏ, ଆଉ ତାପରେ ଦେଖିବା କ'ଣ ହେଉଛି। ବହୁତ ଲେଟ୍ ହେଲାଣି ତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଆଜି ତ ସବୁ ହେବ, ରୁଟି ଫୁଟି ସବୁ ହେବ, ଲେଟ୍ ହେଇଯିବ। ମୁଁ ଖାଇଦିଏ, ତାପରେ କଥା ହେଉଛି। ସୁନ୍ଦର, ହଁ, ସବୁ ହେଇଯାଉଛି। ଆଉ ହଉ, ଆଉ ଗୋଟେ ପାଠ ଦେବା ଖାଲି। କାଉଣ୍ଟ କାଉଣ୍ଟ ବି ଲେଖିଦେଲୁ। ହଁ, ଚଳିବ। ସେ ପଢ଼ୁଛି, ସେ ପଢ଼ିଦେଉ। 9ଟା ହେଇଗଲାଣି, ମୁଁ ଯାଉଛି ରୋଷେଇ କରିଦେଇଛି। ଡାଲ ଫ୍ରାଏ ଟିକେ ହେବ ଖାଲି, ଇଏ ଖାଇବେନି। ରୁଟି ଅଟା ଯା କରିଦେଇଛି, କରିଦେବି। ସେ ପଢ଼ୁଛି, ମୁଁ ତାକୁ ଆଉ 5 ମିନିଟ୍ ସାରି ଦେଇ ଯାଉଛି। ମୁଁ ଏବେ ଖାଉଛି, ଆଉ ସେ ଝିଅ ଖାଇ ସେ ନାଟକ କରୁଛି। ଗୁଡ଼ୁଲି, ସେ ବାହାରିବନି, ବାହାରିବନି, ବାଲ୍ଟି ପୁରେଇ ଦେଲେ ବାହାରିବନି। ହଁ, ପୁରାନି, ଭାଙ୍ଗିଯିବ, କୁନି ବାଲ୍ଟିରେ ଭାଙ୍ଗିଯିବ। ତୋର ପେଟ କ'ଣ ହେଉଛି? ଖାଉଛି ଆମର ସମ୍ପୂର୍ଣ୍ଣ ଖାଇବା, ଡାଲ ଫ୍ରାଏ। ପେଟ ଗୁଡ଼ୁଗୁଡ଼ୁ ହେଉଛି ନା ତୋର? ମୁଁ ଜମା ଖୋଲିବିନି, ମୁଁ ଖୋଲିଲେ ବି ମୋ ପେଟ ଗୁଡ଼ୁଗୁଡ଼ୁ ହେବ, ମୋର ଖୋଲିବାର ନାହିଁ। ବାନ୍ତି ତ ପେଟ ଗୁଡ଼ୁଗୁଡ଼ୁ ହେଉଛି, କରୁଥିଲୁ ବେ। ସରିଲା ସବୁ କାମ, ଖାଇ ପିଇ ସାରି ମଜାମଜି କରିକି ଆସିଲି ଶୋଇବା ଏବେ। ଏବେ ହେଲାଣି 11:05। ମ୍ୟାଚ୍ ଦେଉଛି ଆଉ ଲାଷ୍ଟ ଓଭର୍ ଅଛି, ଟିକେ ଦେଖିଦେଇ ଶୋଇବା। ମୋ ମୁଣ୍ଡ କେଡ଼େଟା ହେଇଯାଇଛି, ବହୁତ ଦରଜ ହେଇଛି। ହଉ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଧୋଇ ଧାଇ ହେଇ ଶୋଇବା। ଖିଆପିଆ ସରିଗଲା, ଆଜି କିଛି ନାହିଁ, ରୁଟି ଡାଲ ଫ୍ରାଏ ହେଇଥିଲା। ବହୁତ ଲେଟ୍ ରୋଷେଇ କଲି, କାହିଁକିନା ସବୁ ପୋଛାପୋଛି କଲି ଭଲସେ। କାଲି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, କାଲି ଜଲ୍ଦି ଉଠିବାକୁ ପଡ଼ିବ, ତ ଶୋଇପଡ଼ିବା। କରିଦେଇଛି ରୁଟି ଝିଅ ପାଇଁ, ବାପା ଆଣିଥିଲେ, ସେ ଖାଇବ। ତାର ସବୁ ଏଇଠି ଚିପ୍ସ ଫିପ୍ସ ବସିଛି ଏଇ ଥାକରେ। ତ ଏଇଠି ସଫାସଫି କରିଦେଇଛି। ଏଇଟା ଆମର ପୋଛା କନାଟା, ତାକୁ ଶୁଖେଇ ଦେଇଛି। ଚିରା ଛଣ୍ଡା କନା, ଏଇଟା ସବୁ ସଫାସଫି କରି ଏତିକି ମଜା ହେଇଛି ପୁରା। ଦିନରେ ବେଶୀ ବାସନ ହେଉନି, ରାତିରେ ବହୁତ ବାସନ ହେଇଯାଉଛି। ପାଣି କେତେ ବୋହିଲାଣି, ଏଇଟା ପକେଇଦେବା। ଏଇଟା ତ ସଫାସଫି କରିଦେଇଛି ସବୁ। ଏବେ ଶୋଇବା, ବହୁତ ଲେଟ୍ ହେଲାଣି। ମୁଁ ତ ଏଇଠି ଶୋଇବି, ସେମାନେ ସବୁ ଏସିରେ ଶୋଇବେ। ଏସିରେ ଶୋଇଲେ ସକାଳୁ ମୁଁ ଉଠିଲା ବେଳକୁ ମୋର ପୁରା। ଯାଇଥିଲେ କଟକ, ଆସିକି ଡ୍ରେସ୍ ପକେଇଛନ୍ତି, ଝାଳ ବହୁତ ହେଇଥିଲା। ଶୋଇପଡ଼ିବା। ହଉ, ଆମର ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁଥିବେ ମୋ ଭିଡ଼ିଓ। କିଛି ସଜେସନ୍ ବି ଦେଉଥିବେ ଯଦି ଦରକାର କମେଣ୍ଟରେ। ବହୁତ ବେଳେବେଳେ ଭିଡ଼ିଓ ପୁରା ଛୋଟ ହେଇଯାଉଛି, ବେଳେବେଳେ ଲମ୍ବା ହେଇଯାଉଛି। ହଉ, ମୁଁ ଟ୍ରାଏ କରୁଛି କରିବା ପାଇଁ। ସମସ୍ତେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।